ଘୋଷଯାତ୍ରାକୁ ନେଇ କେନ୍ଦ୍ରାପଡ଼ାର ପବିତ୍ର ତୁଳସୀ କ୍ଷେତ୍ରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ନୂଆ କାଠରେ ନିର୍ମିତ ବ୍ରହ୍ମ ତାଳଧ୍ୱଜ ରଥରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଦେଖାଦେଇଛି ବେଶ ଉତ୍ସାହ। ସେପଟେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଗାଇଡଲାଇନ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି।
ବହୁତ ଉତ୍ସାହ ଆଜ୍ଞା। ଚଳିତ ବର୍ଷ ରଥ ପାଇଁ ସେବାୟତ ଏବଂ ପ୍ରଶାସନ ବହୁତ ତତ୍ପରତାର ସହିତ ଚାଲିଛି, ମିଟିଂ ଚାଲିଛି ବା ପ୍ରଶାସନିକ ଅଧିକାରୀ ମଧ୍ୟ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି। ଯାହାର ସେବା ପଡ଼ିବ, ପାଳି ପଡ଼ିଛି, ଆରମ୍ଭରୁ ଶେଷ ଯାଏଁ ରଥର ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଯେତେ ସେବାୟତମାନେ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା ଚାଲିଛି। ଆଉ ଏ ବର୍ଷ ମଧ୍ୟ ରଥର 75 ଭାଗ ବର୍ତ୍ତମାନ କାମ ସରିଲାଣି, ଖାଲି ଦଧି ଉନ୍ନତି ଆପଣଙ୍କର ବସିବ, ନାକା ଟେକା ସରିଲାଣି। ଆଉ ବଡ଼ ଖୁସିର କଥା, ଏଥର 75% ମାନେ ନୂଆ ରଥ, ଯାହାକୁ ମାନେ ନୂଆ ପଟା, ନୂଆ ରଥ, ନୂଆ ଅଖ, ନୂଆ ଚକ, ଆପଣଙ୍କ ନାହାକା, ପାର୍ଶ୍ୱ ଦେବାଦେବୀ, ସାରଥୀ, ଘୋଡ଼ା ସବୁ ଏଥରକ ମାନେ ନବକଳେବର ଭଳିଆ ରଥ। ଭଲ ହେବ ଠାକୁରଙ୍କ ଇଚ୍ଛାରୁ ମଧ୍ୟ। ପ୍ରଭୁ 2 ବର୍ଷ ହେଲାଣି ଯେଉଁ ଭଳିଆ ରଥ ଲାଗୁଛି, 3 ଦିନ ଗୁଣ୍ଡିଚା ଯାଉଛି, 3 ଦିନ ବାହୁଡ଼ା ହେଉଛି, ମହାପ୍ରଭୁଙ୍କ ଦୟାରୁ ଏଥର ରଥ ଯେମିତି ଯିବା କଥା ସେମିତି ଯାଉ, ଏତିକି ପ୍ରଭୁଙ୍କ। ଏଥର ଆମର ସରକାର କୋଟିଏ ଟଙ୍କା ଅନୁଦାନରେ ଏଥର ରଥ ପାଇଁ ନିର୍ମାଣ କାର୍ଯ୍ୟ ପାଇଁ କୋଟିଏ ଟଙ୍କା ଆସିଛି। ଆଉ ଯାହା ଚାଲିଲେ କାମ।
ଆମର ଆଜି ପାରାବାରା ଶେଷ ହୋଇ ଦହି କଳସ ଉଠିବ ଆଜି ଏବଂ ପାର୍ଶ୍ୱଦେବତା, ଘୋଡ଼ା, ସାରଥି ଆମର କାଲିଠୁ ଲାଗିବ ରଥରେ ଆଜ୍ଞା। ଆଉ ରଥ ପହରଦିନ ସୁଦ୍ଧା ସରିଯିବ ଆଜ୍ଞା। 3 ମାସ ଧରି ରଥ କାମ ଚାଲିଛି ଏବଂ ମହାରଣା 40 ଜଣ, ମୂଲିଆ 20 ଜଣ, କମ୍ଭାର 5, ଶଗଡ଼ିଆ, ଧୋବା ଏମାନେ ସବୁ କାମ କରୁଛନ୍ତି। ଆଉ ନିୟୋଜିତ ଆମେ ଅଛୁ ସବୁ। ଆଉ
ପ୍ରଶାସନ ପକ୍ଷରୁ କ'ଣ ଏଥର ଗାଇଡ଼ଲାଇନ୍ କରାହେଇଛି?
ପ୍ରଶାସନ ପକ୍ଷରୁ ଏ ବର୍ଷ ଗାଇଡ଼ଲାଇନ୍ କରାହେଇଛି ଯେ କେମିତି ରଥ ଯିବ, କେମିତି ରଥ ଆସିବ। ଏଇଟା ଆମର ମହାପ୍ରଭୁଙ୍କ ରଥ ଯିବ କେମିତି ରଥ
ଭାବେ ଯେଉଁ ସେବାୟତ ମାନେ ଚଢ଼ି ଯାଉଥିଲେ?
ନାଇଁ, ଏ ବର୍ଷ ସେମାନେ ଚଢ଼ିବେନି ଏବଂ ଆମର 40 ଜଣ ଭିତରେ ରହିବେ ରଥ ଉପରେ ଆଜ୍ଞା।
ତୁଳସୀ କ୍ଷେତ୍ରରେ ମନ୍ଦିର ପ୍ରଶାସନ, ସେବାୟତ ଓ ସ୍ୱେଚ୍ଛାସେବୀମାନେ ରଥଯାତ୍ରାର ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ନୂଆ କାଠରେ ନିର୍ମିତ ବ୍ରହ୍ମ ତାଳଧ୍ୱଜ ରଥ ଚଳିତ ବର୍ଷର ପ୍ରମୁଖ ଆକର୍ଷଣ ପାଲଟିଥିବା ବେଳେ ରଥର ସାଜସଜ୍ଜା, ଦଉଡ଼ି ପ୍ରସ୍ତୁତି, ମନ୍ଦିର ପରିସରର ସଫେଇ ଏବଂ ଭକ୍ତଙ୍କ ସୁବିଧା ପାଇଁ ବିଭିନ୍ନ ଆବଶ୍ୟକ ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯାଇଛି।
ରଥ ଟଣା, ରଥ ଗଢ଼ା କାମ ଶେଷ ପର୍ଯ୍ୟାୟରେ। କାମର ଆସନ୍ତାକାଲି ଦଧି କଳସ ଆଉ ଶୁଆସାରି ବସିଯିବ। ଆଉ ତେଣୁ ରଥ କାର୍ଯ୍ୟ 13 ତାରିଖ ସୁଦ୍ଧା ସମାପ୍ତ ହେଇଯିବ, କିନ୍ତୁ 14 ତାରିଖ ପର୍ଯ୍ୟନ୍ତ ସେମାନେ ରଖିବେ ଗୋଟେ ଦିନ ହାତରେ, କାହିଁକିନା ପାର୍ଶ୍ୱ ଦେବାଦେବୀ ଲାଗିନାହାନ୍ତି ଆଉ ପାର୍ଶ୍ୱ ଦେବାଦେବୀ ପାଇଁ ଇଏ କରାଯାଉଛି। ତାପରେ ସେଥିପାଇଁ 14 ତାରିଖ ସୁଦ୍ଧା ଯାହା ହେଲେ ସେମାନେ କମ୍ପ୍ଲିଟ୍ ଦେବେ। ରାତ୍ରି 9ଟା ସୁଦ୍ଧା ରଥ ପ୍ରତିଷ୍ଠା ହେବ, ନେତ ବନ୍ଧା ହେବ। ଆମର ପ୍ରଶାସନିକ ସ୍ତରରେ ବହୁବାର ମିଟିଂ ସରିଲାଣି। ଆଉ ରଥ କେମିତି ପରିଚାଳନା ହେବ, ରଥ ତ ଅନ୍ୟ କାଠ ଅନ୍ୱେଷଣ ଗଲା, ରଥ ନିର୍ମାଣ ସରିଲା, ଏବେ ରଥ ପରିଚାଳନା। ସେଥିପାଇଁ ଜଣେ 22 ଜଣିଆ ମେମ୍ବର ତିଆରି ହେଇଛି। 22 ଜଣ ଭିତରେ ADM ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ ମେମ୍ବର ଅଛନ୍ତି, ତାପରେ ରଥର ଯେଉଁ ମୁଖ୍ୟ ମହାରଣା, ତାର ସହଯୋଗୀ, ଆଉ କୈବର୍ତ୍ତ ବେହେରା, ଆଉ ଡାହୁକ, ଆଉ ଦଉଡ଼ି ପକାଇବା ବାଲା ଯେଉଁମାନେ ସେମାନେ ଅଛନ୍ତି। ତା ଛଡ଼ା ଆଉ କିଛି ବାହାର ଅଭିଜ୍ଞ ଲୋକଙ୍କୁ ରଖାଯାଇଛି, ଯେମିତି ରଥ ପରିଚାଳନାରେ ବିଭ୍ରାଟ ନ ହୁଏ। ଦ୍ୱିତୀୟରେ ରଥ ଉପରେ ଲିମିଟେଡ଼ ଲୋକ ରଖିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି ଯେ ମହାଜନ ପାଣିଗ୍ରାହୀଙ୍କର ତାର 10 ଜଣରୁ 12 ଜଣ ରହିବେ, ଛତା, ଘଣ୍ଟ, ଆଳେଣି ଏଇମାନେ ରହିବେ। ଅନ୍ୟ କୌଣସି ଇଏକୁ ଉଠାଇ ଦିଆଯିବ ନାହିଁ, ଦୁଇପଟ ବନ୍ଦ କରି ରଖାଯିବ। ଯେମିତି ଅନ୍ୟ ବାହାର ଯେଉଁ ସବୁ ସେବାୟତ ଆସି ବସିଯାଉଛନ୍ତି ରଥ ସମ୍ମୁଖରେ, ଠାକୁରଙ୍କୁ ଦର୍ଶନ କରାଇ ଦେଉନାହାନ୍ତି ଆଉ ଛିଡ଼ା ହେଇକି ରହୁଛନ୍ତି, ବିଶୃଙ୍ଖଳା କରୁଛନ୍ତି, ସେଥିପାଇଁ ଦୃଷ୍ଟି ଦେବା ପାଇଁ କୁହାହେଇଛି। ତାପରେ 2ଟା କର୍ଡ଼ନ କରିବାକୁ ଏସ୍ପିଙ୍କୁ ଅନୁରୋଧ କରାହେଇଛି, ଗୋଟେ ଇନର କର୍ଡ଼ନ, ଗୋଟେ ଆଉଟର କର୍ଡ଼ନ। ଇନର କର୍ଡ଼ନରେ ରଥ ପରିଚାଳନାରେ ଯେଉଁମାନେ ରହିଲେ ରହିବେ, ଆଉଟର କର୍ଡ଼ନରେ ଯେଉଁ VIP ଆସୁଛନ୍ତି କି ଯେଉଁମାନେ ଆସୁଛନ୍ତି ସେମାନେ ଆଉଟର କର୍ଡ଼ନରେ ରହିବେ। ପିଲାଙ୍କୁ ସବୁ ରଥ ଉପରକୁ ରଥ ଚାଲିବା ସମୟରେ କି ରହିବା ସମୟରେ ଯେଉଁ ଛୋଟ ପିଲାଙ୍କୁ ଗୋଟାଏ ହାତ ଟେକିକିନି ନେଇକିନି ନଡ଼ିଆ ଠାକୁରଙ୍କୁ ଛୁଇଁବା, ନଡ଼ିଆ ବାଡ଼େଇବା, ଆକୁ ସବୁ ବନ୍ଦ କରାହେଇଛି। ଏଇସବୁ ନିଷ୍ପତ୍ତି ଗ୍ରହଣ କରାହେଇଛି। ତାପରେ ଆଉ ବିଭିନ୍ନ ସେବା ସଂଗଠନକୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ବାହାରେ ରହିକିନି ଠାକୁରଙ୍କ ସେବା କରିପାରିବେ।
ସାର୍, ଯେଉଁ ସେବାୟତ ମାନେ ଏ କଥାକୁ କାର୍ଯ୍ୟକୁ ବା ନିର୍ଦ୍ଦେଶକୁ ନ ମାନିବେ,
ତାଙ୍କ ପାଇଁ ଆକ୍ସନ୍ ନେବା ପାଇଁ ମଧ୍ୟ କୁହାହେଇଛି। ତେଣୁ ତାଙ୍କୁ ମୂଳରୁ ଓହ୍ଲେଇ ଦେବା କିମ୍ବା ଉଠେଇ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାହେଇଛି। ସେ ବାବଦରେ ଟ୍ରଷ୍ଟି ଆଉ ଅନ୍ୟମାନେ ସହଯୋଗ କରିବେ, ସେ କଥା ମଧ୍ୟ କ୍ଲିଅରଲି ତାଙ୍କୁ କୁହାହେଇଛି।
ସାର୍, ଛିନତାଇ କଥା କୁହା
ସେଥିପାଇଁ ପୋଲିସ ପ୍ରଶାସନକୁ ଅନୁରୋଧ କରାହେଇଛି, ସେ ତାଙ୍କର CCTV ଲଗାଇବେ ଏବଂ ତାଙ୍କର ସଫିସିଏଣ୍ଟ ଫୋର୍ସ ଦେବେ, ଯେଉଁଟା ସେମାନେ ଦେଖାରେଖା କରିବା ପାଇଁ ତାଙ୍କୁ ଅନୁରୋଧ ମଧ୍ୟ କରାହେଇଛି। ମୋଡ଼ ସେଥିପାଇଁ ଏଥରକ ତ ଡ୍ରେନ୍ଟାକୁ କ୍ଲିଅର୍ କରାଗଲା। ଯେଉଁଠି ଡ୍ରେନ୍ ସକାଶେ ଆମେ 1.5 ଫୁଟ 2 ଫୁଟ କାଟିକିରି ଆଣୁଥିଲୁ, ଏଥର ଡ୍ରେନ୍ଟାକୁ ସମାନ କରିଦିଆହେଇଛି। ଯଦି ଆସିବ, ଡ୍ରେନ୍ ଉପରେ ଆସିଲେ ବି ରଥର କିଛି ଅସୁବିଧା ହେବ ନାହିଁ। ତେଣୁ ରଥ ଏ ବର୍ଷ ଠିକ୍ ଭାବରେ ଆସିବ ବୋଲି ବିଶ୍ୱାସ।
ରଥଯାତ୍ରା ବହୁତ ଉଚ୍ଚକୋଟୀର ହେବ, ବହୁତ ଲୋକ ବାହାରୁ ବି ଆସିବେ। ତୁଳସୀ କ୍ଷେତ୍ର ତୁଳସୀ କ୍ଷେତ୍ର ହିସାବରେ ହେବ।
ଭକ୍ତଙ୍କ ଭିଡ଼କୁ ସୁଚାରୁ ଭାବେ ପରିଚାଳନା କରିବା, ସୁରକ୍ଷା ବଜାୟ ରଖିବା ଓ ଯାତାୟାତକୁ ସ୍ୱାଭାବିକ ରଖିବା ପାଇଁ ପୋଲିସ ପ୍ରଶାସନ ସହ ବିଭିନ୍ନ ବିଭାଗ ସମନ୍ୱୟରେ କାର୍ଯ୍ୟ କରୁଛନ୍ତି। ଘୋଷଯାତ୍ରା ସମୟରେ ସରକାର ଓ ପ୍ରଶାସନ ଜାରି କରିଥିବା ସମସ୍ତ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ଏଥିପାଇଁ ଭକ୍ତମାନଙ୍କୁ ଶୃଙ୍ଖଳା ବଜାୟ ରଖିବା, ପ୍ରଶାସନର ନିର୍ଦ୍ଦେଶ ମାନିବା ଓ ସୁରକ୍ଷିତ ଭାବେ ଦର୍ଶନ କରିବାକୁ ଅନୁରୋଧ କରାଯାଇଛି।
ବହୁତ ଖୁସି ଅଛୁ। ଆମର ରଥଯାତ୍ରା ଆରମ୍ଭ ହେବ 16 ତାରିଖରେ, ଆଉ ଶ୍ରୀଗୁଣ୍ଡିଚା ନେଇକରି ବହୁତ ଉତ୍ସାହିତ। ଆଉ
ମାଉସୀ, ରଥଯାତ୍ରା ବ୍ରହ୍ମତାଳଧ୍ୱଜ ରଥ ଦେଖିବାକୁ ଆସିବେ, ଗଢ଼ା କାର୍ଯ୍ୟ ଚାଲିଛି, କେତେ ଖୁସି ଅନୁଭବ ହେଉଛି?
ଆମେ ବହୁତ ଖୁସି।
କେଉଁଠୁ ଆସିଥିଲେ ଆପଣ?
ଆମେ ଆସିଛୁ ଯାଜପୁର।
ବର୍ଷ ଆସିବେ ରଥଯାତ୍ରା ଦେଖିବା ପାଇଁ?
ହଁ।
କେତେ ଖୁସି ଅନୁଭବ ହେଉଛି?
ହଁ, ବହୁତ ଖୁସି ଅଛି।
ଧାର୍ମିକ ପରମ୍ପରା, ନୂଆ ରଥର ଆକର୍ଷଣ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଘୋଷଯାତ୍ରାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଚରମ ସୀମାରେ ପହଞ୍ଚିଛି। ଭକ୍ତମାନେ ଏବେ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକ୍ଷୀ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି 24x7।